ମୟୁରଭଞ୍ଜ ଜିଲ୍ଲାର ନିର୍ବାଚନ 29 ତାରିଖ ଥିବାବେଳେ ନାମାଙ୍କନ ପତ୍ର ପାଇଁ ପ୍ରାର୍ଥୀମାନେ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ସବୁ ଦଳରେ ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ସଂଖ୍ୟା ରହିଛି। ଆଜି ସରସକଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ଟିକେଟ ନ ପାଇ ସ୍ୱାଧୀନ ଭାବେ ମୟୁରଭଞ୍ଜ ସାଂସଦ ଇଂ ରାମଚନ୍ଦ୍ର ହାଁସଦା ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳେ ସେ ଏବଂ ତାଙ୍କ ସମର୍ଥକ ଜଗନ୍ନାଥ ମନ୍ଦିରରେ ପୂଜା କରି ଏକ ସୁସଜ୍ଜିତ ଗାଡ଼ିରେ ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ଅଧିକାରୀ ଧର୍ମାନନ୍ଦ ବେହେରାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଂସଦ ଗଣମାଧ୍ୟମ ଆଗରେ ନିଜର କୋହଭରା କାହାଣୀ ବଖାଣିଥିଲେ। ବିଜେଡି ତାଙ୍କୁ ଟିକେଟ ନ ଦେଇ ଅବିଚାର କରିଛି, ଟିକେଟ ଯୋଗ୍ୟ ଲୋକଙ୍କୁ ଦେଇନାହିଁ। ସରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଏବଂ ମୟୁରଭଞ୍ଜବାସୀଙ୍କ ସ୍ୱାର୍ଥ ପାଇଁ ସେ ହାରନ୍ତୁ ବା ଜିତନ୍ତୁ, ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼ିବେ ବୋଲି କହିଛନ୍ତି। ଲୋକମାନେ ପୁଣି ଥରେ ସରସକଣା ବିଧାୟକ ଭାବେ ତାଙ୍କୁ ଚାହୁଁଛନ୍ତି ଏବଂ ସେ ସେମାନଙ୍କ କଥାକୁ ସମ୍ମାନ ଜଣାଇ ସାରସକଣାର ସ୍ୱାଭିମାନ ପାଇଁ ଲଢୁଛନ୍ତି ବୋଲି ଗଣମାଧ୍ୟମକୁ ସୂଚାଇଥିଲେ।
ଦେଖନ୍ତୁ, ମୁଁ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, କିନ୍ତୁ ଦଳ ତରଫରୁ ଯେଉଁ ଆକାରରେ ଏଠି ମୟୂରଭଞ୍ଜରେ କ୍ୟାଣ୍ଡିଡେଟ୍ ଦିଆଗଲା, ମୋତେ ଲାଗୁନି ଏଇ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ଠିକ୍ ଭାବରେ ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଯୋଗ୍ୟତା ଥିବା ଭଳିଆ ଲାଗେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏଥିପାଇଁ ଛିଡ଼ା ହେଇଛି ଯେ ମୟୂରଭଞ୍ଜର କିମ୍ବା ଉତ୍ତର ଓଡ଼ିଶାର ହକ୍ କିମ୍ବା ଅଧିକାରକୁ ଠିକ୍ ଭାବରେ ବିଧାନସଭାରେ ସାବ୍ୟସ୍ତ କରିବା ପାଇଁ ଆଗାମୀ ଦିନରେ ମୋର ପ୍ରୟାସ ଜାରି ରହିବ। ଯେଉଁଟା ମୁଁ ଅତୀତ ଦିନରେ କରି ଆସୁଥିଲି, ଆଗାମୀ ଦିନରେ ମଧ୍ୟ ସେୟା କରିବି ବୋଲି ମୋର ବିଶ୍ୱାସ ଅଛି।
କାହା ସହିତ ଆପଣଙ୍କର ମୋଟାମୋଟି ଲଢ଼େଇ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଆକାରରେ ବିପୁଳ ସମର୍ଥନ ମୋ ପ୍ରତି ଲୋକମାନେ ପ୍ରକାଶ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମଧ୍ୟ, ତେଣୁ ମୁଁ ତ ଜିତିବି, ଏଇଟା ମୋର ବିଶ୍ୱାସ ଅଛି। କିନ୍ତୁ ଦ୍ୱିତୀୟରେ କିଏ ରହିବ ସେଇଟା ବର୍ତ୍ତମାନ କହିବା ମୁସ୍କିଲ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ।